ଯାଜପୁରରେ ଭାଙ୍ଗିବ ବବିଙ୍କ ଗଡ଼, ଭୋଟ ଭିଡ଼ି ନେବେ ମୋଦି। ମୋଦିଙ୍କ ଗସ୍ତ ପରେ ଜୋର ଧରୁଛି ରାଜନୀତି। ରାଜ୍ୟ ରାଜନୀତିର ଟାଣୁଆ ନେତା ବବି ଦାସ। ସେ ହେଲେ ନବୀନ ପଟ୍ଟନାୟକଙ୍କ ପରେ ବିଜେଡିର ସବୁଠୁ ପାୱାରଫୁଲ ନେତା। ବିଜୁ ଜନତା ଦଳର ସବୁ କଥାରେ ମୁଣ୍ଡ ଖେଳାନ୍ତି ବବି। ବଡ଼ ନିଷ୍ପତ୍ତି ମଧ୍ୟ ନିଅନ୍ତି। ସାଙ୍ଗଠନିକ ସମ୍ପାଦକ ଥିବାରୁ ସାରା ରାଜ୍ୟରେ ତାଙ୍କର କ୍ରେଜ୍ ବେଶୀ। କହିବାକୁ ଗଲେ ଅଖଣ୍ଡ କ୍ଷମତାର ଅଧିକାରୀ ହେଲେ ବବି ଦାସ। ହେଲେ ଏବେ ବିପଦରେ ପଡ଼ିଛି ତାଙ୍କ ଗଡ଼ ଯାଜପୁର। ରିପୋର୍ଟ ଅନୁସାରେ ମାର୍ଚ୍ଚ 5ରେ ଥିଲା ଓଡ଼ିଶା ପାଇଁ ଐତିହାସିକ ଦିନ। ଏହି ଦିନ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସେ କରିଥିଲେ ଶୁଭାରମ୍ଭ। ଏମିତି କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ପକାଇଥିଲେ। ହେଲେ ସବୁଠୁ ବଡ଼ କଥା ହେଲା ଯେ ସେ ଗସ୍ତ କରିଥିଲେ ଯାଜପୁର, ଯାହା ଥିଲା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଯାଜପୁର ଗସ୍ତ। ଗସ୍ତ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ବିଜେପିର ବଡ଼ ବଡ଼ ନେତା। ହଜାର ହଜାର କର୍ମୀ ମଧ୍ୟ ଶୁଣିଥିଲେ ମୋଦିଙ୍କ ଅଭିଭାଷଣ। ଦେଖିବାକୁ ଗଲେ ଯାଜପୁର ହେଉଛି ବିଜୁ ଜନତା ଦଳର ଗଡ଼। ଖୋଦ୍ ବବି ଦାସ ଯାଜପୁର ଟାଉନରୁ ରହିଛନ୍ତି ବିଧାୟକ। ତାଙ୍କ ଇସାରାରେ ଯାଜପୁର ରାଜନୀତି ଚାଲେ। କିଏ କେଉଁଠୁ ପ୍ରାର୍ଥୀ ହେବ, କାହାର ଟିକେଟ ରହିବ, ସେ ନିଷ୍ପତ୍ତି ନିଅନ୍ତି। ଏବେ କିନ୍ତୁ ଦୋହଲି ଯାଇଛି ବବିଙ୍କ ଗଡ଼। ମୋଦିଙ୍କ ଗସ୍ତ ପରେ ବବିଙ୍କ ପତିଆରା ଏବଂ ଦବଦବା କମିଥିବା ଚର୍ଚ୍ଚା ହେଉଛି, ଯାହା ବିଜେଡି ଏବଂ ବବିଙ୍କ ଉପରେ ପକାଇଛି ଭୟଙ୍କର ପ୍ରଭାବ। ଚର୍ଚ୍ଚା ହେଉଛି ଯେ ବିଜୁ ଜୟନ୍ତୀରେ ଯାଜପୁର ଆସିଥିଲେ ମୋଦି। ତେବେ ଯାଜପୁର ଗସ୍ତ କରିବା ପଛରେ ଥିଲା ବିଜେପିର ଖାସ୍ ପ୍ଲାନ୍। ବବିଙ୍କୁ ଚେକ୍ ଦେବାକୁ ଏମିତି ଉଦ୍ୟମ କରିଥିଲା ବିଜେପି। ଏହାଦ୍ୱାରା ବବିଙ୍କ ଗଡ଼କୁ ଭାଙ୍ଗିବାକୁ ବଡ଼ ଉଦ୍ୟମ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଯାହା ଆଗରୁ କେବେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିନଥିଲା। କାରଣ ବବିଙ୍କ ଗଡ଼ ଭେଦିବା ସହଜ କଥା ନୁହେଁ। 2019 ବିଧାନସଭା ରାଜନୀତିରେ ବିଜେପି ପ୍ରୟାସ କରିଥିଲେ ବି ସଫଳ ହୋଇପାରିନଥିଲା। ଯଦି ମୋଦି ଯାଜପୁରବାସୀଙ୍କୁ ଆକୃଷ୍ଟ କରିବାରେ ସଫଳ ହୁଅନ୍ତି, ତାହେଲେ ବବିଙ୍କ ପାଇଁ ବିପଦ ବଢ଼ିବ। ଜିଲ୍ଲାର ଭୋଟର ବିଜେଡି ଅପେକ୍ଷା ବିଜେପିକୁ ଭରସା କରିବେ। ଯେଉଁ ତିନି ଚାରୋଟି ସିଟ୍ରେ ବିଜେପି ଗତ ଦ୍ୱିତୀୟ ଥରରେ ରହିଥିଲା, ଏଥର ଜିତିବା ସମ୍ଭାବନା ବଢ଼ିପାରେ। ଖାଲି ଏତିକି ନୁହେଁ, ବବିଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବି କଟିପାରେ ବିଜେଡି ଭୋଟ ବ୍ୟାଙ୍କ। ତେବେ ନିର୍ବାଚନ ଫଳାଫଳ ଆସିଲେ ହିଁ ଜଣାପଡ଼ିବ କେତେ ପ୍ରଭାବୀ ହୋଇଛି ମୋଦିଙ୍କ ଯାଜପୁର ଗସ୍ତ। Bureau report, Kalinga Today Live.